ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ପରଲୋକ। ଦୁବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 79 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଅନେକ ଦିନ ହେବ ସେ ଅସୁସ୍ଥ ଥିଲେ। ଦୁବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଆଜି ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା ଏବଂ ଲାଲ ମସଜିଦରେ ଜଣେ ଧର୍ମଗୁରୁଙ୍କ ହତ୍ୟାରେ ମୁଶାରଫଙ୍କର ପଳାତକ ଘୋଷିତ କରାଯାଇଛି। ପୂର୍ବତନ ସାମରିକ ଶାସକ ମାର୍ଚ୍ଚ 2016ରେ ଦୁବାଇ ଚିକିତ୍ସା ପାଇଁ ଯାଇଥିଲେ। ସେବେଠାରୁ ଆଉ ପାକିସ୍ତାନକୁ ଫେରିନାହାନ୍ତି। ପରଭେଜ ମୁଶାରଫଙ୍କ ଭାଇ ଶେହବାଜ ଶରୀଫ ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ନିକଟରେ ସେ ପାକିସ୍ତାନ ଫେରିବେ ବୋଲି ଚର୍ଚ୍ଚା ହେଉଥିଲା। ଏଥିପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା। ହେଲେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ପାକିସ୍ତାନରେ ଦେଖାଦେଇଥିବା ରାଜନୈତିକ ସଙ୍କଟକୁ ଦେଖି ମୁଶାରଫ ପାକିସ୍ତାନ ଫେରିବା ପ୍ରକ୍ରିୟାକୁ ଅଟକାଇ ଦେଇଥିଲେ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ପରଲୋକ ଘଟିଛି। ଦୁବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 79 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା ଓ ଲାଲ ମସଜିଦରେ ଜଣେ ଧର୍ମଗୁରୁଙ୍କ ହତ୍ୟାରେ ମୁଶାରଫଙ୍କୁ ପଳାତକ ଘୋଷିତ କରାଯାଇଛି। ପୂର୍ବତନ ସାମରିକ ଶାସକ ମାର୍ଚ୍ଚ 2016ରେ ଦୁବାଇ ଚିକିତ୍ସା ପାଇଁ ଯାଇଥିଲେ। ସେବେଠୁ ଆଉ ପାକିସ୍ତାନକୁ ସେ ଫେରିନାହାନ୍ତି। ପରଭେଜ ମୁଶାରଫଙ୍କର ଭାଇ ଶେହବାଜ ଶରୀଫ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ନିକଟରେ ସେ ପାକିସ୍ତାନ ଫେରିବେ ବୋଲି ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, କିନ୍ତୁ ଯେହେତୁ ପାକିସ୍ତାନରେ ବର୍ତ୍ତମାନ ସମୟରେ ରାଜନୈତିକ ସଙ୍କଟ ଦେଖିବାକୁ ମିଳୁଛି, ଏହାକୁ ଦେଖି ମୁଶାରଫ ପାକିସ୍ତାନ ଫେରିବା ପ୍ରକ୍ରିୟାକୁ ଅଟକାଇ ଦେଇଥିଲେ। ତେବେ ବିଶେଷ ଭାବରେ ଆମେ ଯଦି କହିବା, କିଛି ଦିନ ତଳେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏ ଭିଡ଼ିଓରେ ଆମେ ଦେଖିଥିଲେ କେତେ ମାତ୍ରାରେ ଅସୁସ୍ଥ ଥିଲେ ମୁଶାରଫ। ପୁରାପୁରି ସେ ଡିପେଣ୍ଡେଣ୍ଟ ଥିଲେ ହ୍ୱିଲ୍ ଚେୟାର ଉପରେ, ନିଜେ ଚାଲିବା ପାଇଁ ଅସମର୍ଥ ଥିଲେ। ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନ ପୂର୍ବ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ନିଧନ ଘଟିଛି ଏବଂ ଅନେକ ଦିନ ଧରି ସେ ଚିକିତ୍ସିତ ଥିଲେ। ଦୁବାଇର ଏକ ହସ୍ପିଟାଲ, ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଚାଲିବା ପାଇଁ ମଧ୍ୟ ସମର୍ଥ ନଥିଲେ, ହ୍ୱିଲ୍ ଚେୟାର ଉପରେ ପୁରାପୁରି ଡିପେଣ୍ଡେଣ୍ଟ ଥିଲେ ଏବଂ ଏହାର ଭିତରେ ଖବର ଆସୁଛି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ପାକିସ୍ତାନକୁ ଫେରି ଆସିବା ପାଇଁ ମଧ୍ୟ ମଝିରେ ପ୍ରକ୍ରିୟା ଶୁଣିବାକୁ ମିଳିଥିଲା, କିନ୍ତୁ ରାଜନୈତିକ ସଙ୍କଟ ଯେତେବେଳେ ପାକିସ୍ତାନରେ ଦେଖିବାକୁ ମିଳିଲା, ସେତେବେଳେ ସେ ପ୍ରକ୍ରିୟାକୁ ମଧ୍ୟ ଅଟକାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ଯେତେବେଳେ ଖବର ଆସୁଛି, ଏ ଖବର କେତେ ଦୁଃଖଦାୟକ?
ଦୁଃଖଦାୟକ ତ ଡେଫିନେଟଲି। ଜଣେ ଯେକୌଣସି ଗୋଟେ ପଲିଟିକାଲ ଲିଡର ଯେତେବେଳେ ମୃତ୍ୟୁବରଣ କରନ୍ତି, ଏବଂ ପରଭେଜ ମୁଶାରଫ ପାକିସ୍ତାନ ପାଇଁ ଡିସାଇସିଭ ଲିଡର ଥିଲେ। ସେ ଭଲ କି ଖରାପ ସେଟା ଆମେ ଆଲୋଚନା କରିପାରିବା, କିନ୍ତୁ ପାକିସ୍ତାନ ପାଇଁ ପରଭେଜ ଡିସାଇସିଭ ଲିଡର। ତାଙ୍କର ରିଟ୍ ବହୁତ ସିଭିଲିଆନ ଏବଂ ମିଲିଟାରୀ ଥିଲା, ଇକୋନୋମିକ ଷ୍ଟାବିଲିଟି ବି ଥିଲା। ତାପରେ ପାକିସ୍ତାନର ଅବସ୍ଥା ଯାହା, ଆଉ କେହି ପରଭେଜ ମୁଶାରଫଙ୍କ ଭଳି ପାକିସ୍ତାନକୁ ସ୍ଥିରତା ଦେଇପାରି ନାହାନ୍ତି। ତେଣୁ ପରଭେଜ ମୁଶାରଫଙ୍କ ଲସ୍ ପାକିସ୍ତାନ ପଲିଟିକ୍ସ ପାଇଁ ଗୋଟେ ବଡ ଲସ୍ ବୋଲି କୁହାଯାଇପାରେ।
ନିହାତି ଭାବରେ ପରଭେଜ ମୁଶାରଫଙ୍କର ନିଧନ ଏକ ବଡ଼ ଲସ୍ ବୋଲି ଆମେ କହିପାରିବା ପାକିସ୍ତାନ ରାଜନୀତି ପାଇଁ। ତେବେ ଆପଣ ଦେଖନ୍ତୁ, ପୂର୍ବତନ ସାମରିକ ଶାସକ ମାର୍ଚ୍ଚ 2016ରେ ଦୁବାଇ ଚିକିତ୍ସା ପାଇଁ ଯାଇଥିଲେ। ସେବେଠୁ ସେ ଆଉ ପାକିସ୍ତାନକୁ ଫେରି ନାହାନ୍ତି ଏବଂ ଏହାର ଭିତରେ ପରଭେଜ ମୁଶାରଫଙ୍କର ଭାଇ ଶେହବାଜ ଶରୀଫ ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ଭାଇଙ୍କୁ ଆଣିପାରିନଥିଲେ।
ନାଇଁ, ଭାଇଙ୍କି ପରଭେଜ ମୁଶାରଫଙ୍କ ସହିତ ଶହବାଜ ଶରୀଫଙ୍କର କଣ ସମ୍ପର୍କ? ଶହବାଜ ଶରୀଫ ନୱାଜ ଶରୀଫଙ୍କ ଭାଇ। ନୱାଜ ଶରୀଫକୁ ଆଣିବା ପାଇଁ ଶହବାଜ ଶରୀଫ କାମ କରିବେ। ପରଭେଜ ମୁଶାରଫ ପାକିସ୍ତାନ ଫେରିଥିଲେ ଏବଂ ସେ 2007 ମସିହାରେ ହେଇଥିବା ବେନଜିର ଭୁଟ୍ଟୋଙ୍କ ଆସାସିନେସନ ରେ ତାଙ୍କୁ ଟ୍ରାଏଲ ବି କରାଯାଉଥିଲା। ତେଣୁ ସୁଧୁ ମେଡିକାଲ ଗ୍ରାଉଣ୍ଡରେ ହିଁ ତାଙ୍କୁ ବାହାରକୁ ଯିବା ପାଇଁ ଦିଆଯାଇଥିଲା।
ତେଣୁ ଇଟ୍ is natural, ପାକିସ୍ତାନରେ ଯୋଉଭଳି ପଲିଟିକାଲ କଣ୍ଟେଷ୍ଟେସନ ଚାଲେ, କେହି ଜଣେ କ୍ଷମତା, ୟେସ୍, ଶୁଭାଯାଉଛି। ଯିଏ ରାଜନୀତି କ୍ଷମତାରୁ ଯିବ, ତାକୁ ଦେଶ ଛାଡ଼ିବା ପାଇଁ ବାଧ୍ୟ। ପରଭେଜ ମୁଶାରଫ, ନୱାଜ ଶରୀଫ, even Benazir Bhutto. This is political feature of Pakistan.
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ମିଶ୍ର, କେତେ ବଡ଼ ରାଜନୈତିକ ବିଶ୍ଳେଷଣ ବ୍ୟକ୍ତି ଥିଲେ, ବିଶେଷ ଭାବରେ ରାଜନୀତିକୁ ଅତି ନିକଟରୁ ଜାଣିଥିଲେ ପରଭେଜ ମୁଶାରଫ ଏବଂ ଜଣେ ଦକ୍ଷ ରାଜନୈତିକ ଥିଲେ ସେ।
ୟେସ୍, ସିଏ ପାକିସ୍ତାନକୁ ଷ୍ଟାବିଲିଟି ଆଣିଥିଲେ ଏବଂ ପାକିସ୍ତାନର ଆନ୍ତର୍ଜାତିକ ଇମେଜ ବି ପରଭେଜ ମୁଶାରଫଙ୍କ ସମୟରେ ହିଁ ବଢିଥିଲା। ତାପରେ ସେଇଭଳି କୌଣସି ଲିଡର ନାହାନ୍ତି ଯିଏକି ପାକିସ୍ତାନକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ସେଇଭଳି ମର୍ଯ୍ୟାଦା ଦିଆଇ ପାରିଛନ୍ତି। ପାକିସ୍ତାନର ଇକୋନୋମି ଏବଂ ପଲିଟିକ୍ସ ଦିଟାକୁ ସମ୍ଭାଳି ପାରିଥିଲେ ପରଭେଜ ମୁଶାରଫ। କିନ୍ତୁ ତାପରେ ଆଉ ସେଇଭଳି ଲିଡରସିପ ପାକିସ୍ତାନ, ଯଦିଓ ସେ ଆର୍ମି ଶାସକ ଥିଲେ, ଡେମୋକ୍ରାଟିକାଲି ଇଲେକ୍ଟେଡ ଲିଡର ନଥିଲେ, କିନ୍ତୁ ତାଙ୍କର ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେବିଲିଟି ବହୁତ ଥିଲା। Thank you very much. I have to join some other.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ। ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କର ପରଲୋକ ଘଟିଛି। ଦୁବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 79 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଅନେକ ଦିନ ହେବ ଅସୁସ୍ଥ ଥିଲେ। ଦୁବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ସେଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ପରଭେଜ ମୁଶାରଫ, ଯାହାଙ୍କର ଜନ୍ମ 11 ଅଗଷ୍ଟ 1943ରେ ହୋଇଥିଲା ଏବଂ ଦିଲ୍ଲୀର ଦରିଆଗଞ୍ଜରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଭାରତ ଯେତେବେଳେ ବିଭାଜନ ହୋଇଥିଲା, ସେତେବେଳେ ତାଙ୍କ ପରିବାର କରାଚି ଚାଲି ଯାଇଥିଲେ। ସେଠି ତାଙ୍କର ପରିବାର ବର୍ଗଙ୍କ ସହିତ ରହିଥିଲେ ପରଭେଜ ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ରାଷ୍ଟ୍ରପତି ଏବଂ ସେନା ପ୍ରମୁଖ ବନିଥିଲେ।